ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ।
ଯଦି ଆପଣମାନଙ୍କର ସ୍ୱରଗାନ ହେଇପାରୁନାହିଁ, ମୋର ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ସ୍ୱରଗାନ ଦେବାର ଟ୍ରିକ୍ ଦେଇଛି ମୁଁ। ଆପଣମାନେ ମୋର ସେ ଭିଡ଼ିଓ ଗୁଡ଼ା ଦେଖନ୍ତୁ ଏବଂ ଆପଣଙ୍କର ଧୀରେ ଧୀରେ ସ୍ୱରଗାନ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ହୃଦୟଭରା ପ୍ରଣାମ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଭଲରେ ରଖନ୍ତୁ ଏବଂ ଖୁସିରେ ରଖନ୍ତୁ। ରାଧାପୂର୍ଣ୍ଣ ମ୍ୟୁଜିକ୍ ଚ୍ୟାନେଲ୍, ମୁଁ ପୂର୍ଣ୍ଣଚନ୍ଦ୍ର, ମୁଁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ହେଇଥିବା ଗୀତଟି ନେଇ ଆସିଛି। ସେ ଗୀତଟି ଆପଣମାନେ ବଜେଇଲେ ଆପଣମାନଙ୍କୁ ଆନନ୍ଦିତ ଲାଗିବ। ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏବଂ ବଜେଇ ପାରିବେ। ଯଦି ଭିଡ଼ିଓଟିକୁ ଆପଣମାନେ ଅଳ୍ପ ଅଳ୍ପ ଦେଖୁଛନ୍ତି ଏବଂ ଫୋନ୍ ମଧ୍ୟ କରି ପଚାରୁଛନ୍ତି, ସାର୍ ନୋଟେସନ୍ ଦେଉନାହାନ୍ତି, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନୋଟେସନ୍ ପାଇଯିବେ। ମୋତେ ଫୋନ୍ କରିବା ବି ଆବଶ୍ୟକତା ନାହିଁ। ଆପଣ ଭିଡ଼ିଓଟିକୁ ପୁରା ଦେଖୁନାହାନ୍ତି, ସେଥିପାଇଁ ଆପଣମାନେ ଫୋନ୍ କରୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ଏତେ ସରଳ ଟ୍ରିକ୍ ନେଇ ଆସୁଛି, ଆପଣମାନଙ୍କୁ ଏଭଳିଆ ଟ୍ରିକ୍ କେହି ଦେଇପାରିବେ ବି ନାହିଁ। ଚାଲନ୍ତୁ ଗୀତଟିକୁ ଆମେ ବଜେଇବା। ଗୀତଟିର ସ୍କେଲ୍ ହେଉଛି, ଦେଖିନିଅନ୍ତୁ, ଗୀତଟିର ସ୍କେଲ୍ ହେଉଛି ଜି ସାର୍ପ। ଏଥିରେ ଏକ୍ସଟ୍ରା ସ୍ୱର ଜଡ଼ିତ ହେଇଛି ସୁଦନି। ମାଇନସ୍ କଲ ଗୀତଟି, ଏଥିରେ ହେଉଛି ଗା ଧା ନି କୋମଳ ସ୍ୱର, ବାକି ସବୁ ଶୁଦ୍ଧ ସ୍ୱର। ଏକ୍ସଟ୍ରା ଯେଉଁ ସ୍ୱର ପ୍ରୟୋଗ ହେଇଛି ସେ ହେଉଛି ସୁଦନି।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ,
କୃଷ୍ଣ ବୋଲି
ଯାଉ ଯିବ ହେ।
କୃଷ୍ଣ ବୋଲି।
ମାଧ୍ୟମରେ ଆପଣଙ୍କୁ ନୋଟେସନ ଦେଉଛି। ନୋଟେସନ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୁରାଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହାଃ କୃଷ୍ଣ ବୋଲି ଯାଉ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ।
ଏଇଟା ଗୀତଟିର ମୁଖୁଡ଼ା ଥିଲା। ଚାଲନ୍ତୁ, ଗୀତଟିର ଅନ୍ତରାକୁ ଯିବା।
କୋଉ ଫୁଲ ପାଇ କାହାର ଗଣା, କୋଉ ବାଟେ ଅଛି କାହାର ଠିକଣା। ହୋ, ଏଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେଇ ବିଧାତାକୁ ଜଣା।
ତାର ସେଇ ମୁଖଡ଼ାକୁ ପଳେଇ ଆସିଲା।
ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, ହାଃ କୃଷ୍ଣ ବୋଲି ଯାଅ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହାଃ କୃଷ୍ଣ ବୋଲି ଯାଅ ଯିବ,
ହାଃ କୃଷ୍ଣ
ବୋଲି ଯାଉ ଯିବ।
ଆସନ୍ତୁ, ତାର ଅନ୍ତରାଟିକୁ ଦେଖିନେବା।
କୋଉ ଫୁଲ ପାଇ କାହାର ଗଣା, କୋଉ ବାଟେ ଅଛି କାହାର ଠିକଣା। ହୋ, ଏଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେଇ ବିଧାତାକୁ ଜଣା।
ଆଉଥରେ ଦେଖିଦିଅନ୍ତୁ।
କୋଉ ଫୁଲ ପାଇ କାହାର ଗଣା, କୋଉ ବାଟେ ଅଛି କାହାର ଠିକଣା। ହୋ, ଏଇ ମଣିଷକୁ ତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, ହାଃ କୃଷ୍ଣ ବୋଲି ଯାଉ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହାଃ କୃଷ୍ଣ ବୋଲି ଯାଉ ଯିବ, ହାଃ କୃଷ୍ଣ ବୋଲି ଯାଉ ଯିବ।
ଏ ଥିଲା ଆପଣମାନଙ୍କର ନୋଟେସନ୍। ଆପଣମାନେ ଗୀତଟିକୁ ବଜାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏତେ ଭଲ ଗୀତଟି, ଏତେ ସୁନ୍ଦର ଗୀତଟି ମୁଁ କେବେ କଳ୍ପନା କରିନଥିଲି ଯେ ଏଭଳିଆ ଗୀତ ବି ଆମର ଗୀତିକାରମାନେ ଲେଖୁଛନ୍ତି ଏବଂ ମ୍ୟୁଜିକ୍ ଡାଇରେକ୍ଟର ଏତେ ସୁନ୍ଦରରେ ମ୍ୟୁଜିକ୍ ଦେଉଛନ୍ତି। ସେମାନେ ହେଉଛନ୍ତି ଗୋଟେ ଗୋଟେ ଭଗବାନ। ଯଦି ଆପଣମାନେ ଭିଡ଼ିଓଟିକୁ ବୁଝିପାରୁନାହାନ୍ତି, ଆପଣମାନେ ମୋ ପାଖକୁ ଫୋନ୍ କରି ପଚାରି ପାରିବେ ଏବଂ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।